ମୋ ନାଁ ସତ୍ୟବ୍ରତ ଜେନା। ବର୍ଷ ମୋର 508 ଥିଲା। ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷ ପ୍ରିପାରେସନ୍ ଅଧିକା ଭଲ ଥିଲା। ସ୍ୱାଭାବିକ କଥା ଯେ ପରୀକ୍ଷା ଗୋଟେ ଛାତ୍ରର, ଯେତେବେଳେ ଆମେ 2 ବର୍ଷ ପ୍ରିପେୟାର କଲୁଣି, ତାପରେ ସେ ପ୍ରେସର ରହୁଥିଲା, ମେଣ୍ଟାଲ ପ୍ରେସର କିଛି ବି ରହୁଥିଲା, ତ ଆଗକୁ କ'ଣ ହବ କିଛି ତା ପାଇଁ ନର୍ଭସନେସ୍ ଅଧିକା ବଢ଼ୁଥିଲା। ତ ଗୋଟେ ବର୍ଷ ପ୍ରିପେୟାର କରିସାରିଲା ପରେ ଆଉ ଗୋଟେ ବର୍ଷ ପ୍ରିପେୟାର କଲା ବେଳକୁ ନିଶ୍ଚିତ ଗୋଟେ ଛାତ୍ର ମନରେ ଥାଏ, ଚାଲୁଥାଏ ମନ ଭିତରେ କ'ଣ ହବ କ'ଣ ନାହିଁ। ମୋତେ ମୁଁ ସେ ପଢ଼ିଥାଏ ସବୁ କିଛି। ତ ଆମର ଏଠି ସବୁ କିଛି ପଢ଼ା ହେଇଥିଲା, ବାକି ଏକ୍ଜାମ ହଲ୍ରେ ଯେଉଁ ପ୍ରେସରଟା ଯୋଗୁଁ ଟିକେ ଇଆଡ଼ୁ ସିଆଡ଼ୁ ମାନେ ଛୁଆମାନେ କରିଦେଇଛନ୍ତି ନା କି ଏଠୁ କିଛି ଭୁଲ ହେଇଛି। ଧନ୍ୟବାଦ ତ ଆମ ନିଶ୍ଚିତ ଦେବର ସମସ୍ତ staff, non teaching staff, teaching staff ଆଉ ସମସ୍ତେ। ଦେବର ଯେତିକି ବି ଆପଣ କହିବେ କମ୍ ରହିବ, ମୁଁ ତ ଯେତିକି କହିପାରିବିନି। ବାକି ଦେବର ସପୋର୍ଟ ସବୁବେଳେ ମୋ ସହିତ ଅଛି। ସେଥିପାଇଁ ତ ମୁଁ ଆଜି, ମତଲବ ସେଥିପାଇଁ ମୁଁ ଆଜି ଏଠିକି ଠିଆ ହେଉଛି। ତ ମାଟି
ଫ୍ୟୁଚରରେ କଣ କହିବେ, ଯେମିତିକି ଯୋଉ ସେବା କରିବା ପାଇଁ ସାର୍?
ଫ୍ୟୁଚର ଲକ୍ଷ୍ୟ କଣ ରହିଛି?
ଫ୍ୟୁଚର ନିଶ୍ଚିତ ଡକ୍ଟର, ଜଣେ ସମାଜର ସେବୀ, ସମାଜସେବୀ ଡକ୍ଟର ହୋଇଥାଏ। ତ ମନୋବୃତ୍ତି, ମନରେ ମୋର ଯେତିକି ଲୋକଙ୍କ ପ୍ରତି ଶ୍ରଦ୍ଧା ରହିବ, ତ ଲୋକଙ୍କୁ ମୁଁ ନିଶ୍ଚିତ ସେବା କରିପାରିବି। ଆଗ ପାଇଁ କିଛି ଏବେ ଭାବି ନାହିଁ, ତ ଆଗକୁ ଯାହା ବି ହେବ ଭଲ ହିଁ ହେବ। ଦେବର ମୋ ପିଛରେ ଦେବର ହିଁ ହାତ ଅଛି, ତ ଆଗକୁ ବାକି ଭଲ ହେବ।
ମୋ ନାଁ ଆକାଶ ସେନାପତି। ମୁଁ ପ୍ରାୟତଃ ମାନେ 2 ବର୍ଷ 3 ବର୍ଷ ହେଲାଣି ନିଟ୍ ପ୍ରିପାରେସନ୍ କରୁଛି। ତ ପୂର୍ବ ବର୍ଷ ବି ମୁଁ ଏଠିକି ଆସିଥିଲି, ଦେବରେ ବହୁତ ହେଲ୍ପ କରିଥିଲେ ମୋତେ ବହୁତ ପ୍ରକାର। ମୁଁ ମାର୍କ ରଖି ମାର୍କ ମୋର ପୁରା ହେଉଥିଲା, ଫିଜିକ୍ସରେ ମୋର ବହୁତ କମ୍ ଥିଲା। ତ ଏଇଠି ଆସିକି ମୋର ଫିଜିକ୍ସ ହିଁ ବହୁତ ହିଁ ଭଲ ହେଇଛି। ଆଉ ଫିଜିକ୍ସ ଆଗ ଥର ମୁଁ ରଖିଥିଲି 22 ମାର୍କ ରଖିଥିଲି, ଏଥର 26 ରଖିଛି। ମାନେ ଟିଚରମାନଙ୍କର ଆଶୀର୍ବାଦ, ଟିଚରମାନଙ୍କ ପଢ଼ାରେ ପାଇଁ ଏଠି ମୋର ଭଲ ମାର୍କ ଆସିଛି। ଆଉ ଦେବରେ ଆସିଲା ପରଠୁ ମୋର ଯେତିକି ବି ଡାଉଟ୍ ଥିଲା, ଯେତିକି ବି ଥିଲା, ଟିଚରମାନଙ୍କ ସମସ୍ତେ ସବୁବେଳେ ଯେତିକି ଡାଉଟ୍ କ୍ଲିୟର କରୁଥିଲେ। ସବୁ ଠିକ୍ ସମୟରେ ଏକ୍ଜାମ୍ ହେଉଥିଲା, ସପ୍ତାହକୁ ସପ୍ତାହ ଏକ୍ଜାମ୍ ହେଉଥିଲା, ମକ୍ ଟେଷ୍ଟ ସବୁ। ଏକ୍ଜାମ୍ ହେଲା ପରେ ସବୁର ଯେତିକି ଦିନେ ଦିନ ଟିକେ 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 କରିକି ସବୁ ମୋର ଡାଉଟ୍ ମୋର କ୍ଲିୟର ହେଇଛି। ଆଉ ପୂର୍ବର ନିଟ୍ ଥର ତ ମାନେ ଏଇଟା ବହୁତ ମୋର କହିତେ ଗଲେ ବହୁତ ଭଲ ହେଇଛି। କାରଣ ଟିଚରମାନଙ୍କ ଯଦି ଆଶୀର୍ବାଦ ନଥାନ୍ତା, ଟିଚରମାନଙ୍କର ଯଦି ତାଙ୍କ ଆଶୀର୍ବାଦ ନଥାନ୍ତା, ଟିଚରମାନଙ୍କର ପଢ଼ାରେ ଯଦି ଇଏ ନଥାନ୍ତା, ତାହେଲେ ହେଉଛି କେବେ ବି ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି। ଆଉ ପ୍ୟାରେଣ୍ଟସ୍ଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ପାଇଁ ମୁଁ ଏଇଠି ପହଞ୍ଚିଛି। ସେଇଟା ତ ମୁଁ ବି ଚାହୁଁଛି, ସମସ୍ତେ ବି ଚାହୁଁଛନ୍ତି କି ଯେତେବେଳେ ମାନେ ଡାକ୍ତର ହେବା ପାଇଁ ଚାହୁଁଛନ୍ତି, ନିଟ୍ ଏକ୍ଜାମ୍ ଦେଉଛନ୍ତି, ସମସ୍ତେ ଚାହୁଁଛନ୍ତି ଭଲ ଡାକ୍ତର ହେବେ ବୋଲି। ଆଉ ସେଠି ମୁଁ ଭଲ ଡାକ୍ତର ହେଇକି ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛି।
ଆପଣ ଦେଖୁଛନ୍ତି ଆଜି ପିଲା ମେଡ଼ିକାଲ ପାଇଲେ, ଏଇଟା ପ୍ୟାରେଣ୍ଟସ୍ ଡିମାଣ୍ଡରେ ହେଲା। ପ୍ୟାରେଣ୍ଟସ୍ ମାନେ କହିଲେ ଆପଣ ସାର୍, 10thରେ 90+, ଆମର ପ୍ରାୟ 60% ପିଲା 90+, 12thରେ ବି ସେମିତି ଭଲ ରେଜଲ୍ଟ ଆମର ହୁଏ। ତ ଆମେ ସେଥିରେ ଆମର ଭୋକ ମାନେ ମରିଲାନି। ଆମେ ଚାହିଁଲୁ ଆମେ ଏଇ ମାଟିରୁ, ଯାଜପୁର ଡିଷ୍ଟ୍ରିକ୍ଟରୁ ଆମେ ଏଠି IIT ବି ଦେବୁ, ନାଇଜର ବି ଦେବୁ, ଆଇଜର ବି ଦେବୁ, NDA ବି ଦେଇଛୁ, plus medical student, medical purely on parents demand। ତ ଆମେ ଏକ୍ସପେରିମେଣ୍ଟ କଲୁ ଯେତେବେଳେ 2019ରେ 20ଟା ପିଲା ନେଇକିରି, ପ୍ରାୟ ଛଅ ସାତଟା ପିଲା ବାଜିଲା। ଲାଷ୍ଟ ଇୟର ଆମର 43 ପିଲାକୁ ନେଇକି ଏକ୍ସପେରିମେଣ୍ଟ କଲୁ, 22ଟା ପିଲା ବାଜିଲା। ଏଇ ବର୍ଷର ଯେଉଁ ପିଲା ଦେଖୁଛନ୍ତି ଆପଣ, 60ଟା ପିଲାଙ୍କୁ, ଆକ୍ଚୁଆଲି ଆମର କ୍ଲାସ୍ ରୁମ୍ ନାହିଁ, ଯେହେତୁ 4000 ପିଲା ଆମ ପାଖରେ, ଆମର ଗୋଟିଏ କ୍ଲାସ୍ ରୁମ୍ରେ ଆମେ ଗୋଟେ ସେଟ୍ ଅଫ୍ ଟିଚର ସହିତ ଏକ୍ସପେରିମେଣ୍ଟ କଲୁ। ଏଇ ବର୍ଷର ପିଲାଙ୍କର ଡେଫିନେଟଲି ତ ତାଙ୍କର ସୋର୍ସ ବେଶୀ, ଟିଚର୍ସର ସପୋର୍ଟ କଲି। ଆଉ ଆରାଉଣ୍ଡ 30 ପିଲା ଆଜି ଡେଟ୍ରେ ଡାକ୍ତର ହେବେ, ମାନେ ଆପଣଙ୍କ ସେବା କରିବେ, ସେମାନେ ସମାଜରେ ସେବା କରିବେ ଡେଫିନେଟଲି। ଏଇ ଯେଉଁ ପଛଆଡ଼େ ପିଲାମାନେ ବସିଛନ୍ତି, ସେମାନେ ବି ଅନେକ ଆଶା ନେଇକି ଆସିଛନ୍ତି। ତା ଭିତରୁ ଆମେ ଭାବିବୁ କି ନେକ୍ସଟ ଇୟର ଏଇ ପୋଜିସନରେ ସେମାନେ ବି ରହିବେ ଆଉ ସେମାନେ ବି ବାଇଟ୍ ଦେଉଥିବେ।
କେତେ ଖୁସି ଲାଗୁଛି ଆଜି ଏତେ ପିଲା?
ତ ଡେଫିନେଟ ଆମକୁ ତ ମୁଁ କହିଲି ନା, ମୋତେ ପେଟରେ ଭୋକ ଅଛି କି ମୁଁ ଏଇଠି ଏଇ ମାଟିରୁ, ମୋର ଜନ୍ମ ମାଟି ଏଇଟା, ଜନ୍ମସ୍ଥାନ ଏଇଟା, ଏଇ ମାଟିରୁ ମୁଁ ଡାକ୍ତର, ଇଞ୍ଜିନିୟର ଏଇଠୁ ତିଆରି କରିବି, ଆଉ that government seat, not a private seat। ତ ଧନ୍ୟବାଦ, ଆପଣମାନେ ଏତେ ସମୟ ଦେଲେ। ଆମ ସାଙ୍ଗେ ସମସ୍ତେ ମିଡ଼ିଆ ଅଛନ୍ତି, ମୁଁ ଜାଣେ, ମୋର ଟିଚର୍ସ ମାନେ ବି ଅଛନ୍ତି, ସେମାନେ ସବୁ ହିନ୍ଦୀ ଜୋନ୍ର ଟିଚର, ତାଙ୍କୁ ବି ଆପଣ ପଚାରି ପାରିବେ। ସେମାନେ ବି ରାତି ଦିନ, ତାଙ୍କର କିଛି କ୍ଲାସ୍ ଟାଇମିଂ ନାହିଁ। ମୁଁ ରାତି 10ଟାରେ କ୍ୟାମେରା ଦେଖିଲେ ବି ସେ କ୍ଲାସ୍ କରୁଥାନ୍ତି ପିଲାମାନେ। ତ ସେଟା ଗୋଟେ କ'ଣ କି ନିଟ୍ ଗୋଟେ ବହୁତ ହି ଆସାନ ପରୀକ୍ଷା ଆଉ ବହୁତ ଟଫ୍ ପରୀକ୍ଷା, that depends upon the student only। ଯଦି ମୁଁ ଡାକ୍ତର ହେବି ମନ ଭାବି ନେବ, ସେ ହେବ।